ଲକ୍ଷାଧିକ ଟଙ୍କା ରୋଜଗାର କରିବା ଆଶାରେ ଘୁଷୁରୀ ଚାଷ କରିଛନ୍ତି ଜଣେ ମହିଳା। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ଅବଜୁଣା ପଞ୍ଚାୟତ ଗୌରଗଡ଼ି ଗ୍ରାମର କମ୍ବୁନାଥ ଖିଲାରଙ୍କ ପତ୍ନୀ ସୁମତି ଖିଲାର। ରାଜ୍ୟ ସରକାରଙ୍କ ସହାୟତାରେ ଏହି ଘୁଷୁରୀ ଚାଷ କରିଛନ୍ତି। ଆସନ୍ତୁ ଆମେ ତାଙ୍କଠୁ ଅଧିକ ଆଲୋଚନା କରିବା।
ଏଇ ଚାଷର ସବୁଠାରୁ ବେଶୀ ଲାଭ, ଯେତେ ପ୍ରକାର ଆମର ରହିଛନ୍ତି ଜୀବନ୍ତ ପଶୁ, ସବୁ ପଶୁଠାରୁ ଏଇ ପଶୁଟି ଅତି ଖରାପ ଖାଦ୍ୟ ଖାଇ ବଞ୍ଚିପାରିବ ଏବଂ ଏହାର ପ୍ରଜନନ ଶକ୍ତି ଏତେ ଯେ ଥରକେ ଇଏ 18ଟି ପିଲା ମଧ୍ୟ ଜନ୍ମ କରିପାରିବ। ତେଣୁ 8 ମାସ ମଧ୍ୟରେ ଏଇ ପିଲାଗୁଡ଼ିକ କୁଇଣ୍ଟାଲ 8 କେଜିରୁ ଅଧିକ ହୋଇପାରନ୍ତି। ତେଣୁ ଏଥିରେ ବର୍ଷକୁ ଦୁଇଥର ସେ ପିଲା ଜନ୍ମ କରେ। ତେଣୁ ଏଥିରେ ପ୍ରଚୁର ଲାଭ ରହିଛି। ଏଥିପାଇଁ ମୁଁ ଯେତେବେଳେ ଜାଣିଲି, ତାପରେ ମୁଁ ଯାଇ ଆମର ସିମୁଳିଆ ବ୍ଲକର VS ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି। ସେ କହିଲେ, ହଁ, ମୋର ଏଇ ଗୋଟିଏ ପ୍ରୋଜେକ୍ଟ ଅଛି, ମୋତେ କେହି ଲୋକ ମିଳୁନାହାନ୍ତି ବୋଲି ମୁଁ ଏଇ ପ୍ରୋଜେକ୍ଟଟାକୁ ବର୍ତ୍ତମାନ ଫେରାଇ ଦେବା ପାଇଁ ଚାହୁଁଛି। ମୁଁ କହିଲି, ନାଇଁ ସାର୍, ମୋତେ ସେଇ ପ୍ରୋଜେକ୍ଟଟା ଦିଅନ୍ତୁ, ମୁଁ ସେଇ ପ୍ରୋଜେକ୍ଟଟା କରିବି। ସେଠୁ ସେମାନେ କ'ଣ କଲେ, ମୋ ନାଁରେ ସେଇ ମୋ ସ୍ତ୍ରୀଙ୍କ ନାଁରେ ସେଇ ପ୍ରୋଜେକ୍ଟଟା ଦେଲେ। କାରଣ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବା SC STକି ଦେଲେ ଏଥିରେ 60% ସବସିଡ଼ି ମିଳୁଛି। ଏହି ପ୍ରୋଜେକ୍ଟର ମୂଲ୍ୟ ହେଉଛି ଆପଣଙ୍କର 4 ଲକ୍ଷ ଟଙ୍କା। ଏଥିପାଇଁ ସରକାର 60% ଆଉ ସହାୟତାରେ 2,40,000 ଟଙ୍କା ସବସିଡ଼ି ମିଳୁଛି। ତେଣୁ ମୁଁ ଏଇ
କେତୋଟି ଘୁଷୁରୀ ଆପଣ ରଖିଛନ୍ତି?
ମୁଁ ଏଥିରେ ରଖିଛି 11ଟି ଘୁଷୁରୀ, 10ଟି ମାଇ ଘୁଷୁରୀ ଆଉ ଗୋଟିଏ ଅଣ୍ଡିର ଘୁଷୁରୀ।
କେତେ ଦିନ ହେଇଗଲାଣି?
ଏଇଟା 2 ମାସ ହେଇଗଲାଣି। ଏମାନେ ମୁଁ ଆଣିଥିଲା ବେଳେ ଏଗୁଡ଼ାକ 20 କେଜି ଭିତରେ ଥିଲେ, ବର୍ତ୍ତମାନ 45 କେଜିରୁ ଅଧିକ ଅଛନ୍ତି। ଏଇଟା ହେଉଛି ହଁ।
ଖାଇବାକୁ କ'ଣ ସବୁ ଦେଉଛନ୍ତି?
ଏମାନଙ୍କୁ ଖାଇବାକୁ ଦିଆଯାଉଛି ଆପଣଙ୍କର ମକା ଗୁଣ୍ଡ, ସୋୟାବିନ୍ ଗୁଣ୍ଡ, ପିଡ଼ିଆ, ବାଦାମ କିମ୍ବା ନଡ଼ିଆ ପିଡ଼ିଆ, ତା ସହିତ କିଛି ଆପଣ ଖଣିଜ ଲବଣ ଆଉ ଆଖପାଖରେ ମିଳୁଥିବା ସୁବାବୁଲ ଗଛର ପତ୍ର, ଆମର ଯେଉଁ କଳମ ଶାଗର ପତ୍ର, ସଜନା ଗଛର ପତ୍ର ଆଉ କଦଳୀ ପତ୍ର, ପଦ୍ମ ଆଉ ସାରୁର ପତ୍ର, ଏଗୁଡ଼ାକୁ ସେମାନେ ଖାଉଛନ୍ତି। ଏଇଆ ଖାଇବା ଦ୍ୱାରା ସେମାନଙ୍କର ଇମ୍ୟୁନିଟି ପାୱାର ଟିକେ ବଢ଼େ, ଯାହାଦ୍ୱାରା ସେମାନେ ନିରୋଗ ରହିପାରନ୍ତି।
ଚାଷ କରିଛନ୍ତି କହିଲେ?
ଏଇ ଧଳା ଘୁଷୁରୀ।
କେତେ ଦିନ ହେଇଗଲାଣି କଲେ?
ହେଇଗଲାଣି 2 ମାସ ହେଲା।
ଏହାର କାହିଁକି ଆପଣ ଏଇ ଚାଷ କଲେ?
କରିଛି ଆମେ ଖୁସିର ଆଉ